ଏଥର ଜମିବ ଜିରୋ ନାଇଟ୍, ସେଥିପାଇଁ ସମସ୍ତେ ଯେମିତି ଅନେଇ ବସିଛନ୍ତି। ପର୍ଯ୍ୟଟନ ସ୍ଥଳ ହୋଟେଲରେ ଜମିବ ଭିଡ଼। ତେଣୁ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 31 ଏବଂ ନୂଆ ବର୍ଷରେ ଉଠାଦୋକାନୀଙ୍କୁ ବଡ଼ଦାଣ୍ଡ ମନା। ସେପଟେ ସାରା ରାଜ୍ୟରେ ସଜେଇ ହେଲାଣି ହୋଟେଲ। ଆଉ 24 ଘଣ୍ଟା ପରେ ଜମିବ ଆସର।
ଇଂରାଜୀ ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପ୍ରସ୍ତୁତି। ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବାକୁ ହେଲେ ମାର୍କେଟ ଛକରୁ ହୋଇଥିବା ବ୍ୟାରିକେଡ୍ରେ ଯିବେ ଶ୍ରଦ୍ଧାଳୁ। ଆଉ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ ନୋ ଭେଣ୍ଡିଂ ଜୋନ୍। 31 ତାରିଖ ଓ 1 ତାରିଖରେ ଜାରି ରହିବ କଟକଣା। ସିଂହଦ୍ୱାର ନିକଟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସହରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହ ତାଳବଣିଆ ଓ ଷ୍ଟର୍ଲିଂ ନିକଟ ଏବଂ ଜଗନ୍ନାଥ ବଲ୍ଲଭରେ ହେବ କାର ପାର୍କିଂ। ବଡ଼ଶଙ୍ଖଠାରୁ ଶରଧାବାଲି ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। 31 ଓ 1 ତାରିଖରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଉଠାଦୋକାନୀଙ୍କ ବସିବା ଉପରେ ଲାଗିଛି କଟକଣା। ଦୀର୍ଘ 2 ବର୍ଷ ପରେ ପୁରୀରେ ଜମିବ ଜିରୋ ନାଇଟ୍। ହେଲେ ସମସ୍ତ ନିୟମ ମାନିବାକୁ ସମସ୍ତ ହୋଟେଲକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ହୋଟେଲ ସଂଘ।
ସ୍ପେଶାଲି ଆମେ ଏକ୍ସପେକ୍ଟ କରୁଛୁ 31 ଡିସେମ୍ବର, 1 ଜାନୁଆରୀ କୁ ଆହୁରି ଲୋକମାନେ ଆସିବେ। ତା ପାଇଁ ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ କରାହେଇଛି। ଆମର ସେଡ୍ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ RNB ତରଫରୁ और म्यूनिसिपालिटी ତରଫରୁ ଜୁତା ଷ୍ଟାଣ୍ଡ ବ୍ୟବସ୍ଥା ବି କରାହେଇଛି। ଡ୍ରିଙ୍କିଂ ୱାଟର ପଏଣ୍ଟ ବି ଆମେ 10ଟା 12ଟା ଲଗାଇବୁ। ପବ୍ଲିକ ଆଡ୍ରେସ୍ ସିଷ୍ଟମ और LED TV ବ୍ୟବସ୍ଥା ବି ଅଲଗା ଅଲଗା ପଏଣ୍ଟରେ କରାହେଇଛି।
ପାଖାପାଖି 60 ପ୍ଲାଟୁନ୍ସରୁ ଅଧିକା ଆମେ ଫୋର୍ସ ଡିପ୍ଲୟ କରୁଛୁ और ସ୍ପେଶାଲ ଟ୍ରାଫିକ୍ର ବ୍ୟବସ୍ଥା ହେଇଛି, ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ ହେଇଛି और ଆମେ ଇନସିଓର କରିବୁ କି ମ୍ୟାକ୍ସିମମ୍ ଏରିଆ ଯେଉଁ ଡିଭୋଟିଜ୍ और ଟୁରିଷ୍ଟ ଅଛନ୍ତି ତାଙ୍କ ପାଇଁ ଦିଆଯିବ। ବିଚ୍ ପାଇଁ ଆମର ସ୍ପେଶାଲ ବ୍ୟବସ୍ଥା ହେଇଛି, ତିନିଟା ମୋବାଇଲ ସ୍କ୍ୱାଡ୍ କରାହେଇଛି ଯେଉଁଠି ପୁଲିସ ପର୍ସୋନାଲ, ଆମର ଲାଇଫ୍ ଗାର୍ଡସ୍ और ଫାୟାର ପର୍ସୋନାଲ ଡିପାର୍ଟମେଣ୍ଟ ଲୋକ ରହିବେ।
ଆମକୁ ସେ ଗାଇଡ଼ଲାଇନ୍ ଦେଇଛନ୍ତି ଏବଂ ଜିରୋ ଯେଉଁ ନାଇଟ୍ ହେବ, ମୁଁ ତ ଅନୁଭବ କରୁଛି ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଆଗକୁ କୋଭିଡ଼ ଆସିବ ବୋଲି ଭାବୁଛନ୍ତି, ଲୋକ ଦୁଇ ଗୁଣ ହେଇଯିବେ କୋଭିଡ଼। ଆମେ ହୋଟେଲରେ ଯେଉଁମାନେ ଆସିବେ, ଆମେ ତାଙ୍କୁ ତାଙ୍କର କହିବା ଅନୁସାରେ କୁଆଡ଼େ ଯିବେ, କ'ଣ ଯିବେ, ସେଗୁଡ଼ାକ ଆମେ ସବୁରେ ଜଣେଇଦେବୁ ଆମ ଟୁରିଷ୍ଟମାନଙ୍କୁ।
ଏଥର ଜିରୋ ନାଇଟ୍ରେ ଝିଲମିଲ ଆଲୁଅରେ ହେବ ରିମଝିମ୍ ବର୍ଷା। ରାତି ସାରା ହେବ ମସ୍ତି। ସେଥିପାଇଁ ରାଜ୍ୟ ହୋଟେଲଗୁଡ଼ିକରେ ବ୍ୟବସ୍ଥା ସରିଲାଣି। ରାତି 12ରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କରାଯାଉଛି ଭବ୍ୟ ଆୟୋଜନ। ହୋଟେଲ ହେଉ କି କ୍ଲବ, ଗାଁ ହେଉ କି ସହର, ସବୁଠି ଭିନ୍ନ ଭିନ୍ନ ଆୟୋଜନ। ରାଜଧାନୀରେ ଡିସେମ୍ବର 31 ରାତିରେ ଖୋଲିବ ଖାଦ୍ୟ ପସରା। ବେଲି ସାଙ୍ଗକୁ ହେବ ବ୍ରେକ୍ ଡ୍ୟାନ୍ସ।
କେଉଁଠି ହେବ ବେଲି ଡ୍ୟାନ୍ସ ତ ଅନ୍ୟ କେଉଁଠି ବ୍ରେକ୍ ଡ୍ୟାନ୍ସ, କେଉଁଠି ହେବ କକଟେଲ୍ ତ ଅନ୍ୟ କେଉଁଠି ମକଟେଲ୍। ଏଭଳି ଭାବରେ ଝୁମିବେ ଆଉ ଝୁମାଇବେ ମଧ୍ୟ। ରାଜଧାନୀରେ ବିଭିନ୍ନ ହୋଟେଲ ପକ୍ଷରୁ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି, ଯାହା ବିଶେଷ କରି ରାଜଧାନୀବାସୀଙ୍କୁ ମତୁଆଲା କରିବ ଜିରୋ ନାଇଟ୍।
ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବି ଆଣ୍ଡ ଲାଇକ୍ ମମି ଆସିଛନ୍ତି ତ ତାଙ୍କ ସାଙ୍ଗରେ ଆଣ୍ଡ କ୍ୟାଫେ ଯିବି, ଏଠି ଆସିବି।
ସବୁ ମିଶିକି ଏକା ସହିତ ଆମ ଘରେ ରହିବୁ, ଆମେ ଏକା ସହିତ ରନ୍ଧା ରନ୍ଧି ସବୁ ଚାଲିବ ତ ଆଣ୍ଡ ଲାଇକ୍ 12ଟା ପରେ ପର୍ଯ୍ୟନ୍ତ ବି ସବୁ କଜିନ୍ସ ଆମେ ଏକା ସହିତ ଥିବୁ, ତ ବହୁତ ଏକ୍ସାଇଟେଡ୍ ଅଛି ମୁଁ।
କରୋନା ପାଇଁ ପ୍ରାୟତଃ 2 ବର୍ଷ ବନ୍ଦ ଥିଲା ନୂଆବର୍ଷ ସେଲିବ୍ରେସନ। ହେଲେ ଏଥର ସେଭଳି କଟକଣା ନାହିଁ। ତେଣୁ ଜମିବ ରାତି, ଝୁମିବେ ଲୋକେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।